ଘଟଣାକୁ ନେଇ ବଢ଼ିଲା ହଲଚଲ। ଏନ୍ସିଡବ୍ଲ୍ୟୁକୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ଭରତପୁର ଘଟଣା ଏବେ ସାରା ଦେଶରେ ଡିବି ଡିବି ହୋଇ ବାଜୁଛି। ଭରତପୁର ଥାନାରେ ମେଜର ଗୁରବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସର ନିର୍ଯାତନା ଘଟଣା ହଇଚଇ ସୃଷ୍ଟି କରିଛି। ଏହି ସଙ୍ଗୀନ ଘଟଣାକୁ ଗମ୍ଭୀରତାର ସହ ନେଇ ଜାତୀୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଥିଲେ। ପୋଲିସ ଡିଜିଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଥିଲେ। କ୍ରାଇମବ୍ରାଞ୍ଚକୁ ତଦନ୍ତ ରିପୋର୍ଟ ବି ମାଗିଥିଲେ। କ୍ରାଇମବ୍ରାଞ୍ଚ ଆଜି ଜାତୀୟ ମହିଳା କମିଶନକୁ ରିପୋର୍ଟ ହସ୍ତାନ୍ତର କରିଛି। ତେବେ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ସ୍ପଷ୍ଟ ହୋଇନାହିଁ।
ସାର୍, କୌଣସି ଦିଗକୁ ଛଡ଼ାଯିବନି?
କୌଣସି ଯୋଗକୁ ଶୁଣନ୍ତୁ, କୌଣସି ହଁ, ସବୁ ଆମେ ଟିଟ୍ ବିଟ୍ସ ଆମେ we are collecting, ମାନେ A to Z evidence, ହେଲା କି? ଆମେ ଖାଲି କୌଣସି ମାନେ ପୋଲିସ ହଉ କି ଯାହାକୁ, ଆମେ କୌଣସି ପକ୍ଷପାତ କରିବୁ ନାହିଁ।
ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ନିଲମ୍ବିତ ଅଫିସର ଓ କର୍ମଚାରୀଙ୍କୁ ଘନ ଘନ ଜେରା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭରତପୁର ଘଟଣା ନେଇ ଜାତୀୟ ମହିଳା କମିଶନଙ୍କ ତତ୍ପରତା ଓ ଭାରତୀୟ ସେନା ପକ୍ଷରୁ ତୀବ୍ର ଆପତ୍ତି ପରେ ଆଇଆଇସି ଦୀନକୃଷ୍ଣ ମିଶ୍ର ଓ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। Crime branch team army major Gurbaksh ଓ ତାଙ୍କ ବାନ୍ଧବୀଙ୍କ ବୟାନ ରେକର୍ଡ କରିଛି। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଘନ ଘନ ଜେରା ଚାଲିଛି। ସେପଟେ ନିଲମ୍ବିତ କର୍ମଚାରୀଙ୍କ ପରିବାର ବି ନ୍ୟାୟ ଦାବି କରିଛନ୍ତି।
ହାତ ତାଙ୍କୁ ମାନେ ଯୋଡ଼ି ତାଙ୍କୁ ମୁଁ ଅନୁରୋଧ କରିବି କି ଏମାନଙ୍କ ସର୍ଭିସେସକୁ ଟର୍ମିନେସନ୍ ଜଲ୍ଦି କରନ୍ତୁ। ଜଲ୍ଦି ଟର୍ମିନେସନ୍ କଲେ ଲୋକମାନଙ୍କର ଆସ୍ଥା ପୋଲିସ ଉପରେ ରହିବ।
ଆମ ଝିଅକୁ ନ୍ୟାୟ ମିଳୁ। ଆମ ଝିଅ ଯୋଉ ଚାକିରିରୁ ନିଲମ୍ବିତ କରାଯାଇଛି, କ'ଣ ପାଇଁ ନିଲମ୍ବିତ କରାଗଲା? ତାଠାରୁ ବୟାନ ନେଇଥିଲେ କି ସେ କ'ଣ କରିଥିଲା ନ କରିଥିଲା?
ସେ ବିନା ଇନକ୍ୱାରିରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ସସ୍ପେଣ୍ଡ କରିଦେଲେ।
କରିଛନ୍ତି, ବିନା ଇନକ୍ୱାରିରେ କରିଛନ୍ତି।
ଅନ୍ୟପଟେ ପୋଲିସ ସପକ୍ଷରେ ବାହାରିଛି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସଂଘ। ପୋଲିସ ସେବା ଭବନରେ ଏମାନେ ପୋଲିସ କମିଶନରଙ୍କୁ ଭେଟିଛନ୍ତି। କଟକରେ ରାଜ୍ୟ ପୋଲିସ ଅଫିସର ସଂଘ ସାମ୍ବାଦିକ ସମ୍ମିଳନୀ କରି ନିଲମ୍ବନ ପ୍ରତ୍ୟାହାର ଦାବି କରିଛି।
ଗୋଟିଏ ଅଭିଯୋଗ ପ୍ରମାଣିତ ହେଲା ପରେ ଅଭିଯୁକ୍ତକୁ ଦଣ୍ଡିତ କରାଯାଉ, ଅଭିଯୋଗ କରି ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡିତ କରା ନଯାଉ।
ତଦନ୍ତ ଚାଲୁଥିଲା ବେଳେ ଆମର 4 ଜଣ ପୋଲିସ ଅଫିସର ଆଉ ଜଣେ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଦେବାଟା ଯେ ଆମେ କାହିଁ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ। ତେଣୁ ମୋର ଅନୁରୋଧ, ସେମାନଙ୍କର ନିଲମ୍ବନ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ତଦନ୍ତ ସରିଲା ପରେ ଯେ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ତା ପ୍ରତି ଗ୍ରହଣ କରାଯାଉ।
ଏହି ଘଟଣାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। 15 ତାରିଖ ରାତିରେ ଚନ୍ଦକା ରାସ୍ତାରେ କ'ଣ ହୋଇଥିଲା ସେ ନେଇ ଖୋଳତାଡ଼ କରୁଛି। ତଦନ୍ତ ଆଗକୁ ବଢୁଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କ୍ୟାମେରା ପର୍ସନ ସୁରେଶ ବାଣୀନନ୍ଦନ ଓ ରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ସୌମ୍ୟଜିତ ସିହ୍ନା ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।